ମୁଁ ସକାଳୁ ଯେତେବେଳେ ମୋତେ ଶ୍ରୀତମ ଦାସ ଫୋନ୍ କଲେ, ମୁଁ ସକ୍ ହେଇଗଲି। ମୁଁ ନିଜେ ଭାବିପାରିଲିନି ଯେ ରବି ଭାଇନା ସାଙ୍ଗରେ ମୁଁ 5-7 ଦିନ ପୂର୍ବରୁ ଥରେ ଦେଖା ହେଇଥିଲି ଏବଂ କଥା ବି ହେଇଛି, ଆଉ ବିଶ୍ୱାସ ହେଲାନି। ଆଉ ରବି ମିଶ୍ର, ଦୁଇ ଜଣ ରବି ମିଶ୍ର ଆମ ସଂସ୍ଥା, ଆମ ସୋସାଇଟି ବି ଯେଉଁ ଅଛି, ସଂସ୍ଥା ଅଛି, ତା ଦେହରେ ଲେଖା ହେଇଛି କେତେବେଳେ କଟକ ରବି ମିଶ୍ର, କେତେବେଳେ ପୁରୀ ରବି ମିଶ୍ର। ଲୋକ କନଫ୍ୟୁଜ୍ ବେଳେବେଳେ ହୁଅନ୍ତି, ଆଉ ସେ କନଫ୍ୟୁଜ୍ ହେଲେ ଆନନ୍ଦ ବି ମିଳୁଥିଲା। ଗୋଟେ ଗୋଟେ ସିରିଏଲରେ ଏମିତି ହୁଏ, କଷ୍ଟ୍ୟୁମ୍ ମାପ ହେଇଥିବ, ତାଙ୍କ ମାପ ମୁଁ ଯାଇ ପହଞ୍ଚିକିରି ସେ କଷ୍ଟ୍ୟୁମ୍ ଡିଜାଇନ୍ କହେ, ଆଜ୍ଞା ରବି ଭାଇନାଙ୍କର ମାଣିଛି, ଆପଣ ବି ରବି ମିଶ୍ର, କ'ଣ କରିବି? ତେଣୁ ସୁଟିଂ ଘଣ୍ଟେ ଖଣ୍ଟେ ଲେଟ୍ ହେବ, ତାଙ୍କ ସକାଶେ ହୁଏ। ତାପରେ ମୋ ଡ୍ରେସ୍ ବେଳେବେଳେ ତାଙ୍କ ପାଖରେ ଯାଇ ପହଞ୍ଚି। ଏଇଟା ଏଇ ଯେଉଁ କେଉଁ ଇନସିଡେଣ୍ଟଟା ବୋଧେ ଆଉ କେଉଁ କେବେ ହେବନି ବୋଲି ମୁଁ ଭାବି ସାରିଲିଣି। ଆଉ ରବି ମିଶ୍ର ଦୁଇ ଜଣ, ତାଙ୍କ ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ। ଭାରି ଭଲ ମଣିଷ ସିଏ। ମୋତେ ଯେତେବେଳେ ଦେଖନ୍ତି ରବି ଭାଇନା ବୋଲି ଡାକନ୍ତି। ମୁଁ କହିଲି, ଭାଇନା କ'ଣ ଆପଣ ମୋର ଗୁରୁଜନ, ମୁଁ ଭାଇନା ଡାକୁଛି, ଆପଣ କ'ଣ ଭାଇନା ଡାକିବେ? ନା ସାଙ୍ଗ, ମୁଁ ତ ଡାକୁଛି ତୋତେ ଭାଇନା ବୋଲି। ଆଉ 20-25 ବର୍ଷ ସମ୍ପର୍କ ଭିତରେ ମାନେ ଅଦ୍ଭୁତ ତାଙ୍କର ଯେଉଁ ତାଙ୍କ ସାଙ୍ଗେ ମିଶିବାର ଯେଉଁ ଶୈଳୀର ଆତ୍ମୀୟ ଭାବ, ସାଙ୍ଗେ ସାଙ୍ଗେ ସେ ଆତ୍ମୀୟ କରିବାର ତାଙ୍କର ଯେଉଁ ଭାବ ଥିଲା, ବହୁତ ଚମତ୍କାର। ଆଉ ଯେତେବେଳେ ଏଇ ଯେଉଁ ଏବେ ରିସେଣ୍ଟ ମୁଁ ତାଙ୍କୁ କଥା ହେଉଥିଲି, ଭାଇନା ଏମିତି ଗୋଟେ ପ୍ରୋଗ୍ରାମ୍ କରିବା, ଆମେ ଦୁଇ ଜଣ ମିଶି କରିବା। ନା ହଁ, ଯେତେବେଳେ କହିବୁ କରିବୁ। ଆଉ ସବୁବେଳେ କହନ୍ତି ଯେ ମୁଁ ବେଳେବେଳେ ସେ କହନ୍ତି, ଅକ୍ଷୟ ମହାନ୍ତି ଯଦି ମୁଁ ଚାଲିଗଲେ, ଯେମିତି କାମ କରୁ କରୁ ଚାଲିଗଲେ, ମୁଁ ସେମିତି କାମ କରି କରି ଚାଲିଯାଆନ୍ତି କେମିତି, ବେଳେବେଳେ ଶୁଣିଛୁ ଆମେ। ଯେଉଁଟାକି ତାଙ୍କର ହେଲା କାଲି କାମ କରୁଥିଲେ, ହାର୍ଟ ଆଟାକ୍ର ସିନ୍ କରୁଥିଲେ, ଯେଉଁ ସିନ୍ରେ ସେ ସିମ୍ପଟମ୍ର ମୃତ୍ୟୁର ସିମ୍ପଟମ୍ ଦେଇଛନ୍ତି, ଯେଉଁଟାକି ଆମେ ଜାଣିପାରିନେ, କିନ୍ତୁ ଆଜି ସେ ଆମକୁ ଛାଡ଼ି ସବୁଦିନ ପାଇଁ ଚାଲିଗଲେ। ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ମୁଁ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରକୁ ଦମ୍ଭ ଦିଅନ୍ତୁ। ଆଉ ତିନି ଝିଅ ତାଙ୍କର, ଯେଉଁ ଝିଅମାନଙ୍କ ସବୁ କାମ ସାରିଛନ୍ତି, ସେମାନଙ୍କୁ ବି ଦମ୍ଭ ଦିଅନ୍ତୁ। ଏତିକି କହିବି।